ଉପରେ ଆକ୍ରମଣ କରୁଥିଲେ।
Controversial question fine.
ଏଥିରେ କଣ କଣ୍ଟ୍ରୋଭର୍ସି? ଓକେ, ବିନି ମ୍ୟାଡ଼ାମଙ୍କ ପାଇଁ କ'ଣ କହିବେ?
ଆଉଟଫିଟ୍ ଉପରେ।
ଗୋଟେ ଏତେ ସୁନ୍ଦର ପଦକ୍ଷେପ ନେଇଛନ୍ତି, ଆମ ଓଡ଼ିଆ ଐତିହ୍ୟକୁ ସାମ୍ନାକୁ ଆଣିଛନ୍ତି।
ହଁ,
ସେଇଟା ହିଁ ବେଷ୍ଟ ପାର୍ଟ। ବିନି ଅପା ଯୋଉ ପ୍ରଡ୍ୟୁସ୍ କରିଛନ୍ତି, ନିଜେ ଡିରେକ୍ସନ ଦେଇଛନ୍ତି, ସମସ୍ତେ ଲୋକମାନେ କମର୍ସିଆଲ ଚିନ୍ତା କରୁଛନ୍ତି, ହରର ଚିନ୍ତା କରୁଛନ୍ତି।
ତାଙ୍କ ଡ୍ରେସ୍ ଉପରେ ଟିକେ ପଚାରୁନ, ସୁନ୍ଦର ଡ୍ରେସ୍ ପିନ୍ଧିଛନ୍ତି।
It's a good thing. Commercial wise successful ହେଉଛି ବି ମୁଭି। ମାଇଥୋଲୋଜିକାଲ ବି କଭି କଭି ହବା କଥା, କେହି ନା କେହି ତ କରିବା କଥା। ଆଣ୍ଡ ବିନି ଅପା ସେଟାକୁ ଯେହେତୁ ମାନେ ଇନିସିଏଟିଭ ନେଇଛନ୍ତି, ଏଇଟା ବହୁତ ଖୁସି ଲାଗୁଛି।
ଆଉ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ମ୍ୟୁଜିକ୍ ଦେଇଛନ୍ତି।
ହାତ।
ପ୍ରଥମ ଥର ଏତେ ବଡ଼ ଆଶୀର୍ବାଦ ସିନେମା ଉପରେ ରହିଛି, ଗୁରୁଜୀଙ୍କୁ ନେଇ କ'ଣ କହିବା ପାଇଁ ଚାହିଁବେ?
ତ ବିନି ଅପା ତାଙ୍କର ବିନା ଇଏରେ କିଛି କରନ୍ତିନି। ପ୍ରଡ୍ୟୁସର ଯିଏ, ପୁରା ଫ୍ୟାମିଲି ତାଙ୍କ ପାଇଁ ବିଲିଭ୍ କରନ୍ତି ଆଣ୍ଡ ତାଙ୍କ ଆଶୀର୍ବାଦ ସବୁ ତାଙ୍କ ଲାଇଫ୍ ସକ୍ସେସ୍ ହେଇ ଆସିଛି ଆଉ ତାଙ୍କ ସାଙ୍ଗେ ଲାଗିବ। Thank you.
Okay.
ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। Best of luck to entire team and I am sure କି ସିନେମା ବହୁତ ଭଲ ହବ।
ଆପଣଙ୍କୁ କେବେ ଦର୍ଶକ ମାନେ ଦେଖିବାକୁ ପାଇବେ?
ବହୁତ ଜଲ୍ଦି, ବହୁତ ଜଲ୍ଦି।
ବହୁତ ଦିନ ବ୍ରେକ୍ ହେଇଗଲାଣି।
ଟିକେ ଫ୍ୟାମିଲି ଆଉ ଛୋଟ ପୁଅ ମୋର ଟିକେ ବ୍ୟସ୍ତ ଅଛି।
ସବୁ ଜିନିଷକୁ ଜଷ୍ଟିଫାଇ। କଳା ପାହାଡ଼ର ଦୁଇଟି ଭାଗ ଆପଣ ପାଇବେ ଫିଲ୍ମରେ। ଗୋଟେ ଫାର୍ଷ୍ଟ ପାର୍ଟରେ ଆପଣ ପାଇବେ ଭଲ ଲୋକ କଥା, ସେକେଣ୍ଡ ପାର୍ଟରେ ନେଗେଟିଭ ଲୋକ ଲାଗିବେ। ଏଥିରେ ଗୋଟେ ମୋରାଲ ଆପଣ ଜାଣିପାରିବେ କି ଯଦି ଆପଣ ଇଗୋ ଆଉ ଆଙ୍ଗରକୁ ଅଧିକ ଇମ୍ପୋର୍ଟାନ୍ସ ଦିଅନ୍ତି, ତାହେଲେ ନିଶ୍ଚୟ ଆପଣ ଭୁଲ ଡିସିଜନ ନେବେ ଆଉ ଖରାପ କରିପାରିବେ। କଳା ପାହାଡ଼ ବି ତାଙ୍କର ଇଗୋ ଆଉ ତାଙ୍କର ରାଗକୁ ଅଧିକ ଇମ୍ପୋର୍ଟାନ୍ସ ଦେଇଥିଲେ, ଯୋଉଥିପାଇଁ ସେ ଭୁଲ ସବୁ ନିର୍ଣ୍ଣୟ ନେଇଦେଲେ, ଭୁଲ। ଜୟ ଶ୍ରୀ ଜଗନ୍ନାଥ, ପ୍ରଣାମ। ମୁଁ ହେଉଛି ଆପଣମାନଙ୍କ ପ୍ରିୟ ରାହୁଲ ଅଂଶୁମାନ। 2 ବର୍ଷ ସୁଟିଂ ହେଇଛି, 1.5 ବର୍ଷ ମୁଁ ବଡି ଉପରେ କାମ କରିଛି। ସିକ୍ସ ପ୍ୟାକ୍ସ ଆବ୍ସ ମୁଁ ସ୍କ୍ରିନ୍ରେ ଦେଖେଇଛି ପବ୍ଲିକ କି ଯାହା କଳା ପାହାଡ଼ କହି ତାକୁ ଜଷ୍ଟିଫାଇ କରିପାରିବ, ଲୋକମାନେ 100% କନେକ୍ଟ ହେଇପାରିବେ ମୋ ପରଫର୍ମାନ୍ସକୁ ନେଇକି ସ୍କ୍ରିପ୍ଟରେ।
ମୁଁ ଜାଣିଥିଲି ବାହାଘର କେମିତି ହେଇଛି, ଆଉ କହିବା ଦରକାର ନାହିଁ। କେବେ ନାହିଁ, ଏଇଟା ଫାର୍ଷ୍ଟ ଟାଇମ୍। ଆଉ ଏଇଟା ମୋର ଭାଗ୍ୟ କି ଜଗନ୍ନାଥ ସିନେମା, ଆମ ନିଜର ସଂସ୍କୃତି, ଆମ ସିନେମା। ତେଣୁ ଦର୍ଶକ ଭାଇ ସବୁ ଭକ୍ତ ଆସୁଛନ୍ତି ସିନେମା ଦେଖିବାକୁ, ଆଶା କରୁଛି।
ଯେହେତୁ ରଥଯାତ୍ରା ଚାଲିଛି, ଏଇଟା ଗୋଟେ କିଛି କୋଇନ୍ସିଡେନ୍ସ ନୁହଁ କି ନବକଳେବର ଏବେ ରିଲିଜ୍ ହେଇଛି। ଏଇଟା ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଯେ ଏବେ ରିଲିଜ୍ ହେଇଛି। ଲୋକମାନଙ୍କର ଭଲ ପାଇବା ଦେଖୁଛି ଏଠି, ଲୋକମାନେ ନିଜର ଭକ୍ତିରେ ଆସୁଛନ୍ତି ସିନେମା ଦେଖିବାକୁ, ସିନେମା ପାଇଁକା ନୁହଁ, ଭକ୍ତି ନିଜର। ସେମାନେ ମହାପ୍ରଭୁ ଜଗନ୍ନାଥଙ୍କର ଏଡ଼େ ବଡ଼ ବଡ଼ ଭକ୍ତ ବୋଲି ସବୁ ଆସୁଛନ୍ତି। ଦି ଦିଟା ହଲ୍ ଏଇଠି ଚାଲିଛି, ସ୍କ୍ରିନିଂ ଚାଲିଛି, ସ୍ପେଶାଲ ସ୍କ୍ରିନିଂ, ଆଣ୍ଡ ଦି ଦିଟା ହଲ୍ ପୁରା ଫୁଲ୍। ଲୋକମାନେ ତଳେ ବସିକି, ଯେତିକି ଲୋକ ସିଟ୍ରେ ବସୁଛନ୍ତି ତାଠୁ ଅଧିକା ଲୋକ ତଳେ ବସିକି ସିନେମା ଦେଖୁଛନ୍ତି। ମୋତେ ଗୋଟେ ଜାଗାରେ ତଳେ ବି ବସିବାକୁ ଜାଗା ମିଳିଲାନି, ତ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ, ସେଇଠି ବି ତଳେ ବସିକି ଦେଖିବୁ।
ସୋ ଏତିକି କହିବି, ମହାପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଏଇ ରିଲିଜ୍ ହେଲା ଏଇ ଫିଲ୍ମ ଏଇ ସମୟରେ, ଆଣ୍ଡ ଲୋକମାନଙ୍କର ସେତିକି ଭଲ ପାଇବା ଏଇ ସିନେମା ପାଇଁକା ନିଶ୍ଚିନ୍ତ ମିଳିବ ମୁଁ ଜାଣିଛି। ଆଣ୍ଡ ଲୋକମାନେ ଏଇ ସିନେମାକୁ ଦେଖିବେ, ତାଙ୍କର ହୃଦୟରେ ଗୋଟେ ଘର କରିବ, ଆଣ୍ଡ ଲୋକମାନେ ଅନ୍ୟମାନଙ୍କୁ କହିବେ କି ଆସିକି ଦେଖିବା ପାଇଁକା। ମୋର ପୁରା ବେଷ୍ଟ ୱିଶେସ୍ ଏଣ୍ଟାୟାର ଟିମ୍ ସାଙ୍ଗରେ, ଶିବାନୀ, ଜ୍ୟୋତି, ଅଂଶୁମାନ ଭାଇ, ସୂର୍ଯ୍ୟମୟୀ, ଶ୍ରୀତମ ଭାଇ, ପିଙ୍କି ଦି, ଆଉ ଯେଉଁମାନେ ବି ସବୁ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ମୋର ବହୁତ ସାରା ବେଷ୍ଟ ୱିଶେସ୍। ବିନି ଅପା, ବାଲୁ ନନା ଏଇ ଟାଇମ୍ରେ ଯେଉଁ ରିଲିଜ୍ କରିଛନ୍ତି, ବହୁତ କିଛି ଗୋଟେ ଭାବିଚିନ୍ତିକି ରିଲିଜ୍ କରିଥିବେ। So yes, all my best wishes to the entire team. Thank you so much.